ସୌମ୍ୟା, ଶୁଣୁ।
ଅଙ୍କଲ, ନମସ୍କାର।
ଆଲୋ ମା, କୁଆଡେ ବ୍ୟସ୍ତ ହୋଇ ଦୌଡୁଛି କହିଲୁ?
ଅଙ୍କଲ, କଣ କହିବି ମୁଁ ନିଜେ ବି ଜାଣିପାରୁନି।
କଣ ହେଇଛି?
ଅଙ୍କଲ, ମୁଁ ଏଇ 2 ଦିନ ହବ କଲେଜରୁ ଆସିଲି ଆଉ ଶୁଣିଲି ମାର ବ୍ରେନ୍ ହାମରେଜ ହେଇଯାଇଛି।
ହଁ, ବ୍ରେନ୍ ହାମରେଜ ହେଇଯାଇଛି?
ଆଜ୍ଞା। ଆଜ୍ଞା, ଆପଣ ତ ଜାଣନ୍ତି ବାପା ନାହାନ୍ତି। ମା ଆଉ ମୁଁ ଦି ଜଣ ଲୋକ, ଆଉ ଡକ୍ଟର କହିଛନ୍ତି ଏ ରୋଗ ପାଇଁ 3 ଲକ୍ଷ ଟଙ୍କା ଦରକାର।
3 ଲକ୍ଷ ଟଙ୍କା? ଆରେ ମା, ତମେ କଣ ହେଲ୍ଥ ଇନ୍ସୁରାନ୍ସ କରୁନ?
Health insurance?
ହଁ।
ଅଙ୍କଲ, ସେଇଟା ପୁଣି କଣ?
ଆରେ ଏବେ ମା, ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ବାହାରିଛି। ତମେ ବର୍ଷକେ ଗୋଟେ ଥର ପଇସା ଭରିବ, କ୍ୟାସଲେସ୍ କାର୍ଡ ଦେଖେଇ ଆଡମିସନ ହବ ଏବଂ ତାପରେ ତମର ମାଗଣାରେ ଚିକିତ୍ସା। ଗୋଟେ ପଇସା ବି ହାତରୁ ଦେବାକୁ ପଡିବନି ମା।
ସତରେ ଅଙ୍କଲ?
ହଁ। ଆରେ ଏ ସୁବିଧା ନେବା ପାଇଁ ଗୋଟେ ଡକୁମେଣ୍ଟ ଦରକାର, ଆଧାର କାର୍ଡ, ଫଟୋ। ମା, ଯା ମା, ଟିକେ ମାଙ୍କର ଫଟୋ, ଆଧାର କାର୍ଡ ନେଇ ଆସେ। ଆମେ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ କରିଦେବା ଏବଂ ମାଙ୍କୁ ଆମେ ଅପରେସନ କରିଦେବା।
ଆଜ୍ଞା ଅଙ୍କଲ, ଆପଣ ଏଠି ଟିକେ ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସବୁ ନେଇକି ଆସୁଛି।
ମୁଁ ଅପେକ୍ଷା କରିଛି, ଆସ।
ଅଙ୍କଲ, ନିଅନ୍ତୁ।
ଆରେ ମା, ନେଇ ଆସିଲୁ? ଆଚ୍ଛା, ମୁଁ ଦେଖି ଦେଖି କଣ କଣ। ହଁ, ଏଇଟା ଆଧାର କାର୍ଡ ଆଉ ଏଇଟା ହଉଛି ତୋ ମାଙ୍କ ଫଟୋ।
ମାଙ୍କର।
ଆଚ୍ଛା, ଏ ବଢିଆ ଅଛି, ବଢିଆ ଅଛି ମା। ଏ ଦସ୍ତଖତ ବି ୟା ଭିତରେ ହେଇଯାଇଛି। ହଁ, ଠିକ ଅଛି। ହଁ, ମୁଁ କରିଦେବି।
ଆଜ୍ଞା, ମାର ମୋର କେତେ ଟଙ୍କା?
ଆଚ୍ଛା, ତୋର ମାଙ୍କର ହେଇକିରି ଆଉ ମା 7800 ପଡିବ।
ଆଜ୍ଞା।
ହେଲା, ଗୋଟେ ଥର 7800 ଦେଇଦେଲେ 3 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହେଇଗଲା।
ଆଜ୍ଞା ଅଙ୍କଲ।
ସେଥିରେ ତୋର ମାର ମାଗେଣାରେ ଚିକିତ୍ସା ହେଇପାରିବ, ଆଉ କିଛି ଅସୁବିଧା ନାହିଁ। ତୁ ଜାଣ, ତୋ ମା ବର୍ତ୍ତମାନ ସୁସ୍ଥ ହେଇଗଲା।
ଆଜ୍ଞା ଅଙ୍କଲ, ଧନ୍ୟବାଦ ଆପଣଙ୍କୁ।
ହଁ।
ତାହେଲେ ଆସନ୍ତୁ, ଆମେ ସମସ୍ତେ ଷ୍ଟାର ଲାଇଫ ଇନ୍ସୁରାନ୍ସ କରିବା, ନିଜର ଏବଂ ନିଜ ପରିବାରକୁ ସୁସ୍ଥ ରଖିବା।